ପୁଣି ସବୁ ରେକର୍ଡ ଭାଙ୍ଗିଲା କରୋନା। ରାଜ୍ୟରେ ଆଜି 12,390 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 22 ଜଣଙ୍କର ମୃତ୍ୟୁ ହୋଇଛି। ବିଶେଷଜ୍ଞ କହିଛନ୍ତି, ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ିଛି। ଲକଡାଉନ୍ ପାଇଁ ରାଜ୍ୟରେ କରୋନା ସ୍ଥିତି ଏବେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି। ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ହେଲେ ଲକଡାଉନ୍ ନିୟମ ପାଳନ କରିବା ସହିତ ମାସ୍କ ଲଗାଇବାକୁ ପଡ଼ିବ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ପୁଣି 12,000 ଡେଇଁଲା ଦୈନିକ ସଂକ୍ରମଣ, ପୁଣି ନୂଆ ରେକର୍ଡ ସ୍ତରରେ ପହଞ୍ଚିଲା। ଆଜି ରାଜ୍ୟରେ 12,390 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧା ଆଜି 2000 ଡେଇଁଛି। ସର୍ବାଧିକ 2201 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଯେତିକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ 7 ଜିଲ୍ଲାରେ 50% ପଜିଟିଭ୍ ହୋଇଛନ୍ତି। ଅନୁଗୁଳ, ବରଗଡ଼, କଟକ, ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଏବେ 27 ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ଯାହା ଏବେ ଚିନ୍ତାର କାରଣ ହୋଇଛି। ସଂକ୍ରମଣ ବଢ଼ୁଥିବା ଦେଖି ରାଜ୍ୟ ସରକାର ଲୋକଙ୍କୁ ପୁଣି ସଚେତନ କରିଛନ୍ତି। ଟିକା ଓ ମୁଖା ଉଭୟ ଉପରେ ଗୁରୁତ୍ୱ ଦେଇଛନ୍ତି। କରୋନା ଆକ୍ରାନ୍ତ ବୃଦ୍ଧିରେ କେବଳ ମାସ୍କ ହିଁ ବ୍ରେକ୍ ଲଗାଇ ପାରିବ ବୋଲି କହିଛନ୍ତି।
ହନୁମାନ ଯାଇକି ବିଶଲ୍ୟକରଣୀ ଆଣିକିରି ଲକ୍ଷ୍ମଣଙ୍କୁ ବଞ୍ଚେଇଥିଲେ, ସେମିତି ଏଇ ମାସ୍କଟା ସେହିପରି ଭାବରେ। ଏଇ ମାସ୍କକୁ ଯଦି ଆମେ ପ୍ରକୃତରେ ବ୍ୟବହାର କରିବା, ଠିକ୍ ତାର ନିୟମ ଅନୁସାରେ ମଧ୍ୟ ବ୍ୟବହାର କରିବା, ନିଶ୍ଚିତ ଭାବେ ଆମେ ଏଇ ରୋଗରୁ ରକ୍ଷା ପାଇପାରିବା। ବର୍ତ୍ତମାନ ଯେଉଁ ସେକେଣ୍ଡ କୋଭିଡ ୱେଭ୍ ଯେଉଁଟା ଆସିଛି, ସେଇଟା ବାୟୁର ବା ଏରୋଜଲ ଯୋଗୁଁ ହେଉଛି, ସେଇଟା ନିଶ୍ଚିତ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିଥାଏ।
ଦିନକୁ ଦିନ ଟେଷ୍ଟିଂକୁ ରାଜ୍ୟ ସରକାର ବଢ଼ାଉଥିବାରୁ ପଜିଟିଭ୍ ସଂଖ୍ୟା ଅଧିକ ବାହାରୁଛି। ଆଜି ରାଜ୍ୟରେ 56,214 ଟେଷ୍ଟିଂ କରାଯାଇଥିବା ବେଳେ 12,390 ପଜିଟିଭ୍ ବାହାରିଛନ୍ତି, ଯାହାକି 22%। ତେବେ ଗତ 15 ଦିନ ଧରି 10ରୁ 12,000 ଭିତରେ ଦୈନିକ ସଂକ୍ରମଣ ରହୁଛି, ଯାହା ଦର୍ଶାଉଛି ରାଜ୍ୟରେ ସଂକ୍ରମଣ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି। ଲକଡାଉନ ଫଳପ୍ରଦ ହୋଇଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ। ନଚେତ୍ ସଂକ୍ରମିତଙ୍କ ସଂଖ୍ୟା 20,000 ଉପରେ ରହିଥାନ୍ତା। ମେ ମାସ ଶେଷ ବେଳକୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷକୁ ଛୁଇଁବ। ଜୁନ୍ ମାସ ପ୍ରଥମ ସପ୍ତାହ ବେଳକୁ ସଂକ୍ରମିତଙ୍କ ସଂଖ୍ୟା କମି 5,000ରେ ପହଞ୍ଚିବ। ଗାଁରେ ବ୍ୟାପୁଥିବା ସଂକ୍ରମଣ ଧୀରେ ଧୀରେ କମିବ।
ଆମେ ଯଦି ଦେଖିବା, ନମ୍ବର ଅଫ୍ ଟେଷ୍ଟ ଆଜି ବହୁତ ହେଇଛି। ଯେହେତୁ ନମ୍ବର ଅଫ୍ ଟେଷ୍ଟ ଅଧିକା ହେଇଛି, ଆମର ପଜିଟିଭିଟି ରେଟ୍ 20% ଉପରକୁ ଅଛି। ସେ ଆରାଉଣ୍ଡ 22% ଏବେ ଦେଖିବେ, ସେଇ 22% ଖଣ୍ଡେ ହେଇଛି। ଗୋଟେ ଟାଇପ୍ର ଆମେ ପ୍ଲାଟ୍ୟୁ କରିପାରୁଛେ କର୍ଭଟାକୁ, କେବଳ ଆମେ ଯେଉଁ ଲକଡାଉନଟା ପାଇଁ। ଲକଡାଉନ୍ ନଥିଲେ ଏବେ 20,000 ପ୍ଲସ୍ରେ ଆମେ ଥାନ୍ତେ। ତେଣୁ ଆମକୁ ଲାଗୁଛି ବାଇ ମେ ଏଣ୍ଡ ସୁଦ୍ଧା ଆମେ ପିକ୍ କରି ଯାଇଥିବା। ତେଣୁ ମେ ଏଣ୍ଡ ପରେ ଆମ ଡିକ୍ଲାଇନ୍ ଷ୍ଟାର୍ଟ ହେବ, ଯେଉଁଟା ଆଗରୁ ବି କହିଥିଲେ। ଆମେ ଏକ୍ସପେକ୍ଟ କି ଆରାଉଣ୍ଡ 5,000 ତଳକୁ ପଳେଇବା ବାଇ ଏଣ୍ଡ ଅଫ୍ ଜୁନ୍।
ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 1,04,016 ରହିଛି। ଏବେ ରାଜ୍ୟ ସରକାର କରୋନା ସଂକ୍ରମିତ ଚିହ୍ନଟ କରି ଅଲଗା କରିବା ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଟେଷ୍ଟିଂ ବଢ଼ାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।